ଭଲ ଲାଗୁଛି।
ଜାଣିଛ ତ ଆଉ।
ସାଇଡ଼୍ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ମୋ ସହିତ ଅଛି ବାଙ୍କୁ। ମୋର ଆଜି ଫେରୱେଲ୍ ଭିଡ଼ିଓ, କାହିଁକିନା ବାଙ୍କୁ ଗୋଟେ ଜବ୍ ହେଇଯାଇଛି ତ ସେ ପଳେଇବ ଆଜି। ଲାଷ୍ଟ ଟାଇମ୍ ଆମକୁ ବିରିୟାନୀ ଖାଇବା ପାଇଁ ଦେବ, ଆଉ କ'ଣ କ'ଣ ଖାଇବା ପାଇଁ ଦେବ ଆପଣମାନେ ଦେଖନ୍ତୁ। ତ ଆଜିର ଭିଡ଼ିଓ ହେବ ବିରିୟାନୀ ଉପରେ। ବାଙ୍କୁର ରେସିପି ଚିକେନ୍, ମଟନ୍, ମାଛ ବିରିୟାନୀ ସେଗୁଡ଼ାକ ଆପଣମାନଙ୍କୁ ମିଳିବନି, କାହିଁକିନା ବାଙ୍କୁ ଆଜି ଅଲଗା ଜାଗାରେ ଜବ୍ କରି ତ ପଳେଇବ। ତ ଆମେ ବର୍ତ୍ତମାନ ଯିବା ବିରିୟାନୀ ଖାଇବା। ବାଙ୍କୁ ଟ୍ରିଟ୍ ଦେଉଛୁ, ବିରିୟାନୀଟା ଖାଇବା। ଆଗକୁ ଆଉ କ'ଣ କ'ଣ ଖାଇବା ପାଇଁ ଦେବ ଦେଖିବା। ଚାଲ, ବର୍ତ୍ତମାନ ମାର୍କେଟ ଖୋଜି ଖୋଜି ଗୋଟେ ଭଲ ବିରିୟାନୀ ଆମେ ଯିବା। ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ଇଟ୍ ଆଣ୍ଡ ସ୍ମାଇଲ୍ରେ, ଯେଉଁଟାକି ଆପଣମାନଙ୍କର ମାକଲପୁର ଜଷ୍ଟ ଆଗକୁ ଅଛି। ମାନେ ମାକଲପୁରରୁ ଆପଣ ଯଦି ଯାଉଛନ୍ତି ମର୍ସା ଛକ ଆଡ଼କୁ, ଜଷ୍ଟ ଗଲା ପରେ ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ। ତ ଏଣ୍ଟ୍ରି କରିବା, ଦେଖିବା ଭିତରେ ମାଲ କେମିତି କ'ଣ ରହୁଛି।
ଚଟୁ ଚାଲୁନି ନା।
ଆଜ୍ଞା।
ନେଇନି, ସେଠି ଯୋଡ଼ି ଦେବ, ମୁଁ ଦେଇଦେମି ଥାଳିରେ, ହେଲା।
ଆଜ୍ଞା।
ଖାଇଗଲା ଶଳା ଆଗେ। ଭୋକ ତାକୁ ଏଜୁର ଲାଗିଛି, ସେ ଖାଇଗଲାଣି ଆଗେ।
କ'ଣ ପଡ଼ିବ ନା।
ଆକ୍ଚୁଆଲି ଦହିଟା ଟିକେ ବେଶୀ ଖଟା ହେଇଯାଇଛି ଆଉ ସୁପ୍ଟା ଟିକେ ବେଶୀ ରାଗ ହେଇଯାଇଛି।
ଛୁଆମାନଙ୍କୁ ବିରିୟାନୀ ମିଳିନାହିଁ ତ ସେମାନେ ଚାହିଁଛନ୍ତି ଦରକାର, କହିଲେ ବିରିୟାନୀ କେତେବେଳେ ଆଇବ, ଭାଇମାନେ ଖାଇଦେବେ। ଭୋକରେ ଖାଲି ଆକୁଳ ବାକୁଳ। ଇଏ ତ ରୋମିଓ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛୁ ଖାଲି। ବିରିୟାନୀ, ବିରିୟାନୀ।
ବିରିୟାନୀ ଆସିଗଲା।
ଛୁଆ ଦେଖ ତ, ଚିକେନ୍ ଦେଇଛନ୍ତି ନା ଖାଲି ଅଣ୍ଡା ବିରିୟାନୀ ଦେଇଦେଲେ?
ବିରିୟାନୀ ଖାଇବ ନା ଆସ। ନନ୍ ଭେଜ୍ ଭେଜ୍ କି ଖାଏ ନା।
ଆକ୍ଚୁଆଲି ଏଗ ବିରିୟାନୀ ନା ଚିକେନ୍ ବିରିୟାନୀ?
ନା, ଚିକେନ୍।
ହଁ, ଅଛି।
ଆଉ
ଭାଇ ପାଖରୁ ମୁଁ ଟିକେ ଅଣ୍ଡା ନେମି, ଭୋକ ଯେହେତୁ ଲାଗିଲାନି, ଅଣ୍ଡା ଟିକେ ଖାଇକି ଟେଷ୍ଟ କରିବା। ମାନେ ଅଣ୍ଡାରେ ବି ଟେଷ୍ଟ କରିବା, ଆଉ କିଛି ଛାଡ଼ୁନା, ଆମେ ଅଣ୍ଡା ବି ଟେଷ୍ଟ କରୁଛେ। ଏଇ ଆସିଗଲା ବିରିୟାନୀ। I କାଣ୍ଟ ୱେଟ୍ ମାଇ ସେଲ୍ଫ। ଟେକ୍ସଚରଟା ଏମିତି କିଛି ଅଛି, ଟେକ୍ସଚରଟା ବହୁତ ଭଲ ଅଛି, ଦେଖିବା ପାଇଁ ଭଲ ଲାଗୁଛି।
ଜାଣିଛ ତ ଆଉ।
ସାଇଡ଼୍ରେ ଗୋଟେ ଅଣ୍ଡା ଅଛି, ଗୋଟେ ଆଳୁ ଅଛି।
ଆଉ କିସ ଖାଇଛ?
What is this? What the fuck? This is called biryani?
इसका लेग पीस थोड़ा कमजोर है।
ନା, ବାଙ୍କୁ ତ ଲେଗ୍ ପିସ୍ ମୁଁ ଖାଇଯିବି, ନହେଲେ ଏକ୍ସଟ୍ରା ଚିକେନ୍।
ଏଇଟା।
ଏଇଟା।
ହଁ।
ହଁ, ବାସ୍, ଏବେ ମେକଅପ୍ ହେଇଗଲା। ମୁଁ ସେ କଥା କହୁଥିଲି। ବର୍ତ୍ତମାନ ଆସିଗଲା ମୋର 2 ପିସ୍ ଚିକେନ୍, ପୁରା ଦବେଇ ଖାଇନି। ଆଉ ଚିକେନଟା ଦେଖିପାରୁଥିବେ, ବହୁତ ହି ଭଲ ସିଝି ଯାଇଛି। ୱାଓ।
ଚିକେନ୍ ପାଟିରେ ପକେଇଲେ ମିଳେଇଯିବ।
ମିଳୁନି। ତାହେଲେ ବିରିୟାନୀ ରାଇ ଟେଷ୍ଟ କରିବା।
ମୋ ପାଇଁ ତ ଚଳିବ।
କିସ ଖାଅ, ତମେ ବସିଛ, ତମେ ଆସିଯିବ।
ନା, ଆଉ ଟିକେ ପତଳା ହେଇଯିବ, ଆହୁରି ବଢ଼ିଆ ଦେଖାଯିବ।
ଭଲ ଅଛି, ଟେଷ୍ଟ ଭଲ ଅଛି, ବିରିୟାନୀ ଟେଷ୍ଟ ଭଲ ଅଛି।
ପତଳା ହେଲେ
ହାଲକା ସ୍ପାଇସି ଅଛି।
ଟେଷ୍ଟ କେରକମ ଅଛି?
ଆପଣଙ୍କର ଦୋକାନ କେତେ ଟାଇମ୍ରୁ କେତେ ଟାଇମ୍ ଖୋଲା ରୁହେ?
ଆମର 9ଟାରୁ ପୁରା ରାତି 11।
ମାନେ ସବୁ ବାର ବିରିୟାନୀ ହୁଏ?
ସବୁ ବାର ବିରିୟାନୀ, କିଏ ସୋମବାର କିଏ ଗୁରୁବାର, ସବୁ ବାର।
ବିରିୟାନୀର ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ରହୁଛି 120, 100, 120 ଗ୍ରାମ ଲେଗ୍ ପିସ୍। ମିଡ଼ିୟମ୍ ପିସ୍ ବହୁତ କମ୍ ଆସେ ହେଲା। ଛୁଆମାନେ ସବୁବେଳେ ତ ଲେଗ୍ ପିସ୍ ଖୋଜିଲେ, ତେଣୁ ଲେଗ୍ ପିସ୍ ଆସେ। କେତେବେଳେ କାମ ଯଦି ନ ପାଇଲ, ଲେଗ୍ ପିସ୍ ନ ବାହାରିଲା, ତାହେଲେ ସେ ମିଡ଼ିୟମ୍ ପିସ୍ ଦେଇଥିଲା, ଆଜି ଦେଇଥିଲା। ତମକୁ ଦେଇ ଦେଇଥିଲି।
ତ ଆମେ ବର୍ତ୍ତମାନ ବିରିୟାନୀ ଖାଇସାରିଲୁ। ତ ବିରିୟାନୀ 100 ଟଙ୍କା ପ୍ରାଇସ୍ ରହୁଛୁ। ଯଦି ଆପଣ ଲେଗ୍ ଖାଇବେ, ଗୋଟେ ପିସ୍ ଲେଗ୍ ମିଳିବ। ଯଦି ଆପଣ ପିସ୍ ଖାଉଛନ୍ତି, ଦୁଇ ପିସ୍ ଚିକେନ୍, ଗୋଟେ ଆଳୁ, ଗୋଟେ ଅଣ୍ଡା, ଆଉ ଆପଣଙ୍କ ସେମିତି ରାଇତା ରହିବ, ଚିକେନ୍ ଜୁସ୍ ରହିବ।
ଚିକେନ୍।
ତ ଓଭରଅଲ୍ ଟେଷ୍ଟ ଦେଖିବା ପାଇଁ ବଢ଼ିଆ ଥିଲା, ଟିକେ ସ୍ପାଇସି ଥିଲା, ଭଲ ଲାଗିଲା ଖାଇକି।
ସ୍ପାଇସି ପାଇଁ ଭଲ ଲାଗିଲା।
100 ଟଙ୍କା ହିସାବରେ ଆପଣଙ୍କୁ ଭଲ ଲାଗିବ। ତ ଆପଣମାନେ କେବେ ଆସିଲେ ଏଇ ଜାଗାରେ ଲୋକେସନ୍ ମୁଁ ଦେଇଦେଇଥିବି।
ଏଇଟା କ'ଣ? Eat and smile.
Eat and smile, ମୁଁ ଲୋକେସନ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ଭଲ, 100 ଟଙ୍କାରେ ବି ବିରିୟାନୀ ଆପଣ ପାଇବେ, ଯେଉଁଟା ମାର୍କେଟରେ 120, 150ରେ ଆପଣ ପାଉଛନ୍ତି। ତ ଏଠି ଆପଣ 100 ଟଙ୍କାରେ ମିଳିଯିବ।
ଏବେ 100 ଟଙ୍କାରେ ମିଳିଯିବ ଏଇଠି। ତ ଚାଲନ୍ତୁ, ଆଗରେ ଯାଇକି ଟିକେ କ'ଣ ଖାଇବା?
ବାକୁ କହୁଛି ମଞ୍ଚୁରିଆନ ଖାଇବା ପାଇଁ ତ ଭାଉଜ ମଞ୍ଚୁରିଆନ ଟିକେ ଖାଇବା ଦେଇକି ଭିଡ଼ିଓଟାକୁ ଏଣ୍ଡ କରିବା।
ମଞ୍ଚୁରିଆନ ଟିକେ ଖାଇବା।
ଦୁଃଖୀ ଆତ୍ମା ଖାଇସାରିଛି। ଭାଇମାନେ, ସାନ ଭାଇ ଆମର ଖାଇକି ଠିଆ ହେଇଗଲେଣି, କହିଲେ ପ୍ରକାଶ ଭାଇ କିସ ତାର ଗପୁଛୁ ଖାଲି ସେତେବେଳୁ। ତ ଚାଲ, ଦେଖା ଡାଇରେକ୍ଟ ମଞ୍ଚୁରିଆନ ଦୋକାନରେ।
ବିରିୟାନୀ ଆସିଗଲା, ଭିକାରୀ ବସିଛି ସେଠି, ଖାଇବ।
ବହୁତ ଗରମ ଅଛି ଭାଇ, ସଙ୍ଗେ ସଙ୍ଗେ କିଛି ରିଭ୍ୟୁ ଦେଇପାରିବିନି।
ଦେଖିପାରୁଥିବେ କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି।
ଫାଇନାଲି ଖିଆ ପିଆ ସରିଗଲା, ପେଟ ପୁରା ଟାଇଟ୍, ଆଉ ଆଜି ପାଇଁ ଜାଗା ନାହିଁ। ଯଦି ରାତିରେ ଭୋକ ଲାଗିଲା ଖିଆ ହେବ। ମେଞ୍ଚେ ବିରିୟାନୀ, ମେଞ୍ଚେ ମଞ୍ଚୁରିଆନ, ଫୁଲ୍ ପ୍ଲେଟ୍, ମାନେ 10ଟା ଥିଲା ବୋଧେ ନା? 10ଟା 20 ଟଙ୍କା। ଭଲ ଟେଷ୍ଟ ଥିଲା, ଟିକେ ସ୍ପାଇସି ବି ଅଛି, ସ୍ପାଇସି ରହିବା ଦରକାର। ଭଲ।
ସ୍ପାଇସି ନହେଲେ ମଜା ଲାଗିବନି।
ତାଙ୍କୁ ଲାଷ୍ଟ ଟାଇମ୍ ଯେହେତୁ ଆମ ଚ୍ୟାନେଲ୍ ତ ଭିଡ଼ିଓ ପଡ଼ୁଛି, କ'ଣ କହିବୁ ଦର୍ଶକମାନଙ୍କୁ?
ନା, ମୁଁ କିଛି କହିବାର ନାହିଁ। ମୁଁ ଫେର ରିଟର୍ନ କରୁଛି କିଛି ଦିନ ଭିତରେ ତ।
ତ ଚାଲ, ପୁଣି ଦେଖାବ ନୂଆ ଭିଡ଼ିଓରେ।
ସେତିକି ପର୍ଯ୍ୟନ୍ତ
ବାଙ୍କୁକୁ ଆମ ଚ୍ୟାନେଲରୁ ବିଦାୟ ଦେଲୁ। ବାଙ୍କୁ, ଖୁସିରେ ରହ, ଏନ୍ଜୟ କର। ପୁଣି ଦେଖାବ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।